ହଁ, ଶାଢ଼ୀ ପିନ୍ଧିକିରି ଡାନ୍ସ କରୁଛନ୍ତି, ସର୍ଟ। ହଁ, ସେଇଟା ଅଛି। ଭଉଣୀମାନଙ୍କର କିଛି ଦୋଷ ନାହିଁ। ପଇସା ଫେକୋ ତମାସା ଦେଖ, ଭୋକିଲା ପେଟରେ ସମସ୍ତେ ଅଛନ୍ତି। ପଇସା ପାଇଁ ସମସ୍ତଙ୍କର ଅଛି। ଯେଉଁ ଭଉଣୀମାନେ ଯାଇଛନ୍ତି, ସେ 2000 କି 5000 କି 10,000 କି 50,000 ପାଇବେ। ସେମାନଙ୍କର କ'ଣ ଦୋଷ ଅଛି? ତାଙ୍କ କାମ ହେଉଛି ସେଇଆ, ତାଙ୍କ କାମ ହେଉଛି ସେଇଆ। ସେ ଯାଇଛନ୍ତି ନାଚିବା ପାଇଁ। ଯଦି ଆୟୋଜକ ପ୍ରଯୋଜକ କହିବେ ତୁମେ ନ ନାଚିବ, ତୁମ ପଇସା କାଟିଦେବ। ଓଡ଼ିଶାରେ କଳାକାରଙ୍କୁ ହଇରାଣ କରିବାକୁ ବହୁତ ଲୋକ ଅଛନ୍ତି। ତୁମେ ଏମିତି କଲନି, ସେମିତି କଲନି, ସେମିତି କଲନି, ସେଠି ମୁଣ୍ଡ ବିକି ଦିଅନ୍ତି। ଆମର ମେଲୋଡ଼ି ହଉ କି ଯାତ୍ରା ହଉ, ଯାହା ଜଣେ ମୁଣ୍ଡ ବିକି ଦିଅନ୍ତି ନା, କମିଟି କାଳେ ପଇସା ଦେବନି, କାଟିଦେବ, ଏମାନଙ୍କୁ ଡର ଥାଏ ନା। ଧର ମୁଁ ଗୋଟେ ପ୍ରୋଗ୍ରାମ୍ କରୁଛି, 5-6 ଜଣଙ୍କୁ ଝିଅକୁ ନେଇକି ଯାଏସି, ପ୍ରୋଗ୍ରାମ୍ ଭଲ ନାହିଁ, ଭାଇ ଟିକେ ମସଲା ଦିଅ, ଅମକ ଦିଅ, ସମକ ଦିଅ, ସମକ ଦିଅ। ଆମର କଥା ବାସ୍ତବିକ ହେଉଛି ହନୁମାନଙ୍କ ପାଖରେ, ବାନର ସେନା ପାଖରେ ସେ ଯାହା ନା, ସେଇଟା ହେଉଛି ତାଙ୍କର ଭୁଲ। କିନ୍ତୁ ଭଉଣୀମାନଙ୍କ ଦୋଷ ନାହିଁ, ସେ କୋଠ କମିଟିଙ୍କର ଦୋଷ ଯେ ସେମାନେ କାହିଁ ଚୁପେଇ ବସୁଛନ୍ତି, ସେମାନେ କାହିଁ ନଚଉଛନ୍ତି। ଆଉ କେତେଟା ଭିଡ଼ିଓ ଦେଖୁଛି ସେଇପଟେ ରାବଣ କି ଇନ୍ଦ୍ରଜିତ ଯେଉଁ କ୍ୟାରେକ୍ଟର ସବୁ ଆସୁଛନ୍ତି, ସେ ବୁଟ୍ ପିନ୍ଧି ଦେଉଛନ୍ତି। ସେ ଯେଉଁ ଆମ ଆଜିକାଲି ଯେଉଁ ଆକ୍ସନ୍ ଯେଉଁ ବୁଟ୍, ସେ ବୁଟ୍ ପିନ୍ଧିକି ପୁରା ମଞ୍ଚ ଉପରକୁ ପଳେଇ ଆସୁଛନ୍ତି, ମୁଁ ଦେଖୁଛି। ଶୁଣନ୍ତୁ, ରାମାୟଣର ଗୋଟେ ସ୍ୱତନ୍ତ୍ର ଢାଞ୍ଚା ଅଛି, ମାଇଥୋଲୋଜିକାଲର ଗୋଟେ ସ୍ୱତନ୍ତ୍ର ଟା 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 ଟା, ଇଏ ପଡ଼ିଲା ମାନେ ଲୋକଙ୍କ ଦେହରେ ପୁରା ଶିହରଣ ସୃଷ୍ଟି ହେବ। ଏଇଟା ଗୋଟେ ଜାଗ୍ରତ। ଏବେ କ'ଣ କରୁଛନ୍ତି? ଟୁଡୁଁ ଟୁଡୁ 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 ଟାକ୍ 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 ଟୁଡୁ। ଇଏ କ'ଣ ଏଠି କିଏ ବଳାତ୍କାର କରୁଛି? ଇରେ ରାମ ଆସୁଛନ୍ତି, ମୁଁ ଦେଖୁଛି ରାମ ଆସୁଛନ୍ତି। ରାମଙ୍କର ସ୍ୱତନ୍ତ୍ର ଗୋଟେ ସ୍କେଲ୍ ଅଛି ଆସିବାର, ସ୍ୱତନ୍ତ୍ର ଗୋଟେ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ସୃଷ୍ଟି ହୁଏ ଯେ ଠାକୁର ଆସୁଛନ୍ତି। ଶ୍ରୀରାମ ମର୍ଯ୍ୟାଦା ପୁରୁଷ, ତାଙ୍କୁ ନେଇକରି ଆମ ପରିବାର ଗଠନ ହେଇଛି। ରାମ ସୀତା, ରାମଙ୍କ ଭଳିଆ ଆଉ କିଏ ଅଛନ୍ତି? ପ୍ରଭୁଙ୍କର ମାରବାଡ଼ି ମଞ୍ଚରେ ହୁଏ କଟକରେ, ରାମ ଲକ୍ଷ୍ମଣ ସୀତା ହେଇଥିବେ, ରାମ ଅଭିଷେକରେ ପୁରା ପାଦ ଏମିତି ଧୁଆ ହେବ, ସେ ପାଣି ଏମିତି ଧୁଆ ହେବ, ତାଙ୍କୁ ଗୋଟେ ଥାଳିଆ ଥୁଆ ହେଇଥିବ, ପୂଜା ହେଉଥିବ, ଆପଣଙ୍କ ଦେହ ପୁରା ଟାଙ୍କି ରୁମ ଟାଙ୍କି ଉଠିବ। ସେ ଆର୍ଟିଷ୍ଟ ମାନେ ତାଙ୍କ ମୁଣ୍ଡିଆ ମାରୁଛି, ସେ ଆର୍ଟିଷ୍ଟ ଯିଏ ଭାଗ୍ୟରେ ଥିଲେ ସେ ସବୁ ମିଳେ। ଏମିତି ପୁରା ପାଦ ଧୁଆ ହେବ, ତାଙ୍କ ପାଣି କେମିତି ପାଇବେ ଲୋକ? କାହିଁକି ନା ଆମେ ଭଲ ପାଉ ଆମ କଲଚର, ଆମ ଇଣ୍ଡିଆନ୍ କଲଚର ଆମେ ଭଲ ପାଉ, ଆମ ଦେବତାଙ୍କୁ ଆମେ ସମ୍ମାନ ଦେଉ। ଦେଖନ୍ତୁ, ଅକ୍ଷୟ ମହାନ୍ତି ଚାଲିଗଲେଣି, ତାଙ୍କ ଗୀତ ଆମେ କାହିଁକି ଗାଉଛୁ? ସେଇ ଯେଉଁ ଭଲ ପାଇବା ତାଙ୍କ ଗୀତରେ ତାଙ୍କୁ ଦେଇଥିଲେ ଲୋକ, ସେଇଟା ଆମକୁ ଦେବେ ତାଙ୍କ ମନ। ରାମଚନ୍ଦ୍ରଙ୍କୁ ଯିଏ ଯେଉଁମାନେ ଭଲ ପାଆନ୍ତି, ଭକ୍ତି କରନ୍ତି, ଯେଉଁମାନେ ରାମ ପ୍ରେମୀ, ଆମେ କ'ଣ ରାମଙ୍କୁ ଦେଖିଛେ କି? କିନ୍ତୁ ଆମେ ଟିଭି ଗୋଟେ କଳକଳ୍ପନା ଭିତରେ ଆମେ ଦେଖୁଛେ। ସେ ଅନୁଭବ ଯେଉଁ କରୁଛେ ଆମେ ଯେ ଶ୍ରୀ ମର୍ଯ୍ୟାଦା ପୁରୁଷ ଏମିତି, ଆମ ଭିତରେ ଗୋଟେ ଭାବତ୍ୱ ସୃଷ୍ଟି ହୁଏ, ଆମ ଭିତରେ ଗୋଟେ ଜାଗରଣ ସୃଷ୍ଟି ହୁଏ ଯେ ମା ଏତେ କଷ୍ଟ କରିଥିଲେ, 14 ବର୍ଷ ବନବାସ ଧରିଥିଲେ, ହନୁମାନ ଏତେ ମାନେ ସେବା କରିଥିଲେ ସ୍ୱୟଂ ରାମଚନ୍ଦ୍ରଙ୍କର। ଏଇ ଯେଉଁ ଭାବରେ ଆମେ ବୁଡ଼ି ଯାଉ, ଆମେ ଭାବ ବିହ୍ୱଳ ହଉ, ଆମେ ପ୍ରଭୁତ୍ୱ ଲାଭ କରୁ। ଆଉ ଆମେ ଯଦି ହନୁମାନଙ୍କର ଏମିତି ନାଚ ଦେଖିବା, ବାନର ସେନାଙ୍କର, ସେଇଟା ବିକୃତ କରାଯାଉନି? ହଁ, ଶାଢ଼ୀ ପିନ୍ଧିକିରି ଡାନ୍ସ କରୁଛନ୍ତି, ସର୍ଟ। ହଁ, ସେଇଟା ଅଛି। ଭଉଣୀମାନଙ୍କର କିଛି ଦୋଷ ନାହିଁ। ପଇସା ଫେକୋ ତମାସା ଦେଖ, ଭୋକିଲା ପେଟରେ ସମସ୍ତେ ଅଛନ୍ତି। ପଇସା ପାଇଁ ସମସ୍ତଙ୍କର ଅଛି। ଯେଉଁ ଭଉଣୀମାନେ ଯାଇଛନ୍ତି, ସେ 2000 କି 5000 କି 10,000 କି 50,000 ପାଇବେ। ସେମାନଙ୍କର କ'ଣ ଦୋଷ ଅଛି? ତାଙ୍କ କାମ ହେଉଛି ସେଇଆ, ତାଙ୍କ କାମ ହେଉଛି ସେଇଆ। ସେ ଯାଇଛନ୍ତି ନାଚିବା ପାଇଁ। ଯଦି ଆୟୋଜକ ପ୍ରଯୋଜକ କହିବେ ତୁମେ ନ ନାଚିବ, ତୁମ ପଇସା କାଟିଦେବ। ଓଡ଼ିଶାରେ କଳାକାରଙ୍କୁ ହଇରାଣ କରିବାକୁ ବହୁତ ଲୋକ ଅଛନ୍ତି। ତୁମେ ଏମିତି କଲନି, ସେମିତି କଲନି, ସେମିତି କଲନି, ସେଠି ମୁଣ୍ଡ ବିକି ଦିଅନ୍ତି। ଆମର ମେଲୋଡ଼ି ହଉ କି ଯାତ୍ରା ହଉ, ଯାହା ଜଣେ ମୁଣ୍ଡ ବିକି ଦିଅନ୍ତି ନା, କମିଟି କାଳେ ପଇସା ଦେବନି, କାଟିଦେବ, ଏମାନଙ୍କୁ ଡର ଥାଏ ନା। ଧର ମୁଁ ଗୋଟେ ପ୍ରୋଗ୍ରାମ୍ କରୁଛି, 5-6 ଜଣଙ୍କୁ ଝିଅକୁ ନେଇକି ଯାଏସି, ପ୍ରୋଗ୍ରାମ୍ ଭଲ ନାହିଁ, ଭାଇ ଟିକେ ମସଲା ଦିଅ, ଅମକ ଦିଅ, ସମକ ଦିଅ, ସମକ ଦିଅ। ଆମର କଥା ବାସ୍ତବିକ ହେଉଛି ହନୁମାନଙ୍କ ପାଖରେ, ବାନର ସେନା ପାଖରେ ସେ ଯାହା ନା, ସେଇଟା ହେଉଛି ତାଙ୍କର ଭୁଲ। କିନ୍ତୁ ଭଉଣୀମାନଙ୍କ ଦୋଷ ନାହିଁ, ସେ କୋଠ କମିଟିଙ୍କର ଦୋଷ ଯେ ସେମାନେ କାହିଁ ଚୁପେଇ ବସୁଛନ୍ତି, ସେମାନେ କାହିଁ ନଚଉଛନ୍ତି। କାହିଁ ଦେଖୁଛନ୍ତି ବାନର ନାଚ ହେଉଛି ସେଠି। ରାମାୟଣ ଯଦି ହେଉଥିବ, ଏଇଟା ରାମାୟଣ, ସେ ଜାଣିବା ଦରକାର ଆମେ ରାମାୟଣ କରୁଛୁ, ଆମ ଗାଁ ଲୋକ ରାମାୟଣ ଦେଖୁଛନ୍ତି, ରାମ ଚରିତ୍ର ଦେଖୁଛନ୍ତି। ସେଠି ସେ ଭଉଣୀମାନେ କ'ଣ ମନକୁ ମନ ପଶିଗଲେ ତା ଭିତରେ? ତାଙ୍କର କୌଣସି ଦୋଷ ନାହିଁ। ସିଏ ଯାଇଛନ୍ତି ନାଚିବାକୁ, ତାଙ୍କ କଷ୍ଟ୍ୟୁମ୍ ପିନ୍ଧିବାକୁ ଯାଇଛନ୍ତି। ସିଏ କ'ଣ ଚାହୁଁଛନ୍ତି ଆମେ ଏମିତି କଷ୍ଟ୍ୟୁମ୍ ପିନ୍ଧିବୁ କି? ଏଇମାନେ କହୁଥିବେ ଟିକେ ପିନ୍ଧ, ଆମ ଟୋକାମାନେ ଟିକେ ଶୀତ ଭିତରେ ଅଛନ୍ତି, ତମେ ନାଚ। ତାଙ୍କ କୋଠ କମିଟି, ତାଙ୍କ ଆୟୋଜକକୁ ଆଗ ପନିଶମେଣ୍ଟ ଦେବା ଦରକାର। ଏଇଟା ବାରମ୍ବାର ହେଉଛି।
ବ୍ରହ୍ମପୁରରେ ଯେତେ ଭଲ କଳାକାର ଅଛନ୍ତି, ଯେତେ ଗୁରୁଜନ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଏ କମିଟି ଗୁଡ଼ାକୁ ସବୁ ଯାଇକି ଆପଣ ବନ୍ଦ କରନ୍ତୁ। ଏ କମିଟି ଯେଉଁମାନେ ଏମିତି ଭଲଗାରି କରୁଛନ୍ତି, ତାଙ୍କୁ ଯାଇ ବନ୍ଦ କରନ୍ତୁ। ମୁଁ ବି ତାଙ୍କୁ ମିଡ଼ିଆ ସାମ୍ନାରେ ଯେଉଁ କମିଟି, ତାଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ଯେଉଁ କମିଟି ମାନେ, ଯେଉଁ ଆୟୋଜକମାନେ, ଯେଉଁ ମ୍ୟାନେଜର ମାନେ ଏସବୁ କରୁଛନ୍ତି, ଭାଇ, ଆମେ ହେଉଛୁ ଜଗନ୍ନାଥ ସଂସ୍କୃତିର ଆମେ ଓଡ଼ିଆମାନେ, ଗଞ୍ଜାମ ଜିଲ୍ଲା ଗୋଟେ କଳାର ଉର୍ଦ୍ଧ୍ୱ। ଆପଣମାନେ ଏମିତି କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ କିଛି କଳାକାର ବଦନାମ ହେବେ, ଗଞ୍ଜାମ ଜିଲ୍ଲା ପାଇଁ ଅନ୍ୟ କିଛି ଜିଲ୍ଲା ବଦନାମ ହେବେ। ଗଞ୍ଜାମ ଯାଇ କେତେ ଉପର କଳାରେ, କଳା ସମୟରେ ଭଞ୍ଜ ସାହିତ୍ୟର ଗଞ୍ଜାମରେ ଭରପୁର କଳା, ଧୋବା ନାଚ, ହାଡ଼ି ନାଚ, ଢୋଲିଆ ନାଚ।
ବାଘ ନାଚ ତ ମୁଁ ଛୋଟବେଳେ, ମୋ ମାମୁଁ ଘର ସେଠି, ମୁଁ ବାଘ ନାଚ ଦେଖିଛି ଛୋଟବେଳେ।
ହଁ, ଏବେ ବି ଅଛି।
ଭଲ ଲାଗେ, ଭଲ ଲାଗେ ସେ ବାଘ ନାଚଟା। କିନ୍ତୁ ଆଗର ବାଘ ନାଚ ଆଉ ଏବେର ବାଘ ନାଚ ଭିତରେ ବହୁତ ଫରକ ଆସିଲାଣି।
ନାଇଁ, ଫରକ କ'ଣ ବା କହୁଛି, ଟିକେ ଡିଜିଟାଲ ଯୁଗରେ ଅଛନ୍ତି ତ, ଫରକଟା କ'ଣ ହେଉଛି ନା, ଗୋଟେ ମ୍ୟାଡ଼ାମ, ଗୋଟେ ପ୍ରକୃତ କଥା ଜାଣିଛନ୍ତି, ଯେଉଁମାନେ ଆକ୍ଚୁଆଲି ଆଗରୁ କରୁଥିଲେ ଆୟୋଜକ, ସେମାନେ ବସିଗଲେଣି। କଳା ତାରତମ୍ୟ ମାନେ ସମୟ ଅନୁସାରେ ସେମାନେ ମୁଣ୍ଡ ପୁରଉନାହାନ୍ତି। ଟୋକା ଟୋକାଳିଆ ସବୁ ପଶୁଛନ୍ତି, ଆମ ଭଳିଆ ଟୋକା ସବୁ ପଶୁଛନ୍ତି, ତାଙ୍କ ଚିନ୍ତାଧାରା ଆଉ କ'ଣ ହେବ? ଏଇଆ ହେବ, ସତ କଥା।
ତାପରେ ଭାଇ, ଆପଣ ବି ତ ହଉଛି ଯୋଉ ପେଣ୍ଡାଲ ଉପରେ ଆପଣ ବି ତ ଆଙ୍କରିଂ କରନ୍ତି, ଆପଣ ବି ତ ଲୋକଙ୍କୁ ବାନ୍ଧି ରଖିବା ପାଇଁ ବିଭିନ୍ନ ପ୍ରକାର ଇଏ କରୁଥିବେ। ତାମାନେ ଆପଣ ବି କ'ଣ ଅଶ୍ଳୀଳ ସବୁ ଇଏ କରନ୍ତି?
ମୁଁ କହି କହି ମଞ୍ଚରେ ଯଦି ଭଲ ଆଗରେ ଲୋକ ଅଛନ୍ତି କି ଇଏ, ମୁଁ ଦେଖିଦେବି ଏତେ ଆଇଁଷ କଥା ମୁଁ କହେନି, ମୁଁ କହେନି। ଯାହା ଟିକେ ମାନେ ଟୋକା ଥିବେ, ଟିକେ ଟିକେ ଉସ୍କେଇ ଦେଲି, କ'ଣ ଟିକେ କରିଦେଲି, କିନ୍ତୁ ଏତେ ଖୋଲାଖୋଲି କି ମୁଁ ଫରରେ ନାହିଁ ଯେ ଗୋଟେ ଝିଅଟେ ଏମିତି ଡାନ୍ସ କରୁ, ଅମକ କରୁ, ସମ କରୁ। ମୁଁ ତ ସେଠି ଗୋଟେ ମାଲିକ ପାଖରେ ବନ୍ଧା ନା। ମୁଁ ଧର ଆଙ୍କରିଂ କରିବାକୁ ଯାଇଛି, ମୁଁ ଗୋଟେ ମାଲିକ ପାଖରେ ବନ୍ଧା। ଆଉ ଯେତେବେଳେ ମାଲିକ ମୋତେ କହିବ, "ଏ ଧର ଏଇଟା ଟିକେ ଏଇଟା କର, ସେଇଟା କର", ମୁଁ କ'ଣ କରିବି? ବାଧ୍ୟ ହେଇ କହିବି, କାରଣ ଆସିଲା ବେଳକୁ ପଇସା କଟିଯିବ। କିନ୍ତୁ ମୁଁ ଯେଉଁଠି ପ୍ରୋଗ୍ରାମ୍ କରୁଥିବି, ମୋର ଯେଉଁଠି ମାଲିକାନା ଥିବ, ମୋର ଯାହା ଥିବ, ମାନେ ମୋ ଭିତରେ ଯେ ମୁଁ ସେଗୁଡ଼ାକ ସବୁ ପ୍ରଶ୍ରୟ ଦେବିନି। ଆପଣ ଜାଣିନାହାନ୍ତି, ମୋର ଗୋଟେ ଗୀତ ଥିଲା, ବର୍ଷା ହେଲେ ତମ କଥା ଭାରି ମନେ ପଡ଼େ, ସୌରଭ ନାୟକ ଆଉ ଇରା ମହାନ୍ତି ଗାଇଥିଲେ। ଗୋଟେ ରାତିରେ ମୁଁ ଓଦା ହେଇଛି, ରବି ସ୍ୱାଇଁ ଚାଲିଗଲେଣି, ଗୋଟେ ରାତିରେ ଓଦା ହେଇଛି। ସେ କେଉଁଠି ମୋତେ ବଡ଼ି ଖୋଲିବାକୁ ଦେଇନି କି ମୋ ସାଙ୍ଗରେ ଯେଉଁ ଆକ୍ଟିଂ ହିରୋଇନ୍ କରୁଥିଲେ ରିଙ୍କି, ସିଏ ଶାଢ଼ୀ ପିନ୍ଧିଥିଲା, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି। ବର୍ଷାରେ ଓଦା ହେଇ ଖାଲି ମାନେ ଗୀତ ମାନେ ଆକ୍ଟିଂ ଏତେ କ୍ଲୋଜ୍, ଏତେ ଇଏ କରିଥିଲୁ, ସେ ଗୀତ ଦେଖି ଆଉ ତା ଏକ୍ସପ୍ରେସନ୍ ଦେଖିକିରି ମାନେ ଆପଣ ଜାଣିବେ ଯେ ଅଭିନୟ ସେଠି ଟିପି ଟିପି ବରଷା ପାନି ଦେଖିଲେ ଯେଉଁ, ହଁ, ସେଟା ଆପଣଙ୍କୁ ଜଣାପଡ଼ିବ। ଫେରି ଆସିଲା ଯେବେ ବରଷା, ଅରୁଣ ଭାଇଙ୍କର କନ୍ୟାଦାନ ଫିଲ୍ମ ଦେଖନ୍ତୁ, ଲାଗିବନି ସେଥିରେ ଅଭିନୟ। ଅଭିନୟରେ ଶୁଣନ୍ତୁ, ଗୋଟେ ପର୍ସନାଲ ସ୍କିଲ୍ ଥାଏ। ସମସ୍ତେ କ'ଣ ଲଙ୍ଗଳା ହେଇଗଲେ ଭାରି ଭଲ ଲାଗିବ? ଲଙ୍ଗଳା ହେବାର ଗୋଟେ ତରିକା ଅଛି, ଅଭିନୟର ଗୋଟେ ତରିକା ଅଛି। ଆଉ ତମେ କହିବ ମୁଁ ଏମିତି ହୋ ହେଲା, ସେସବୁ ନାହିଁ। ଅଭିନୟ ଭିତରେ ଜିନିଷ ଅଛି, ତାକୁ ଲୋକଙ୍କୁ ଲାଗିବ ରିଅଲ୍ ଲାଇଫ୍, ରିଅଲ୍ ଲାଇଫ୍। ତମେ ମାନେ ଦର୍ଶକଙ୍କୁ ବାନ୍ଧିବ ବୋଲି କ'ଣ ଲଙ୍ଗଳା ହେବା ନିହାତି ଦରକାର? ଦର୍ଶକ କ'ଣ ଜାଣିନାହାନ୍ତି? ଦର୍ଶକ ସବୁ ଜାଣିଛନ୍ତି। ଦର୍ଶକ ହେଉଛନ୍ତି ଆଗ, ସେ ସବୁ ଜାଣିଛନ୍ତି, ସ୍କ୍ରିନ୍ ପ୍ଲେ କରିକି ସବୁ ନେଇକି ଆସିଥିବେ। ଦର୍ଶକ ଯେଉଁମାନେ ପଇସା ଦେଇକିରି ଯାଆନ୍ତି, ପଇସା ଦେଇକି ଦେଖନ୍ତି, ସେମାନେ ଅଭିନୟ ଦେଖନ୍ତି। ବିଜୟ ମହାନ୍ତି ଆଉ ତନ୍ଦ୍ରା ରାୟଙ୍କର ଏ ମିଳନ କାହାଣୀ ଆମ ଜୀବନର, ସେ ଯେଉଁ ବର୍ଷା ସିକ୍ୱେନ୍ସରେ ଯେଉଁ ଓଦା ହେଇକିରି ଆକ୍ଟିଂ କରିଛନ୍ତି, ଦେହ ଶୀତେଇ ଉଠିବ। ହଁ, ସେଥିରେ କ'ଣ ଆମେ ତାକୁ କହିବା ଅଶ୍ଳୀଳତାକୁ? ଏମାନେ କିଛି ଡିରେକ୍ଟର, କିଛି ଆୟୋଜକ, ତାଙ୍କ ଭିତରେ ନାହିଁ ସେସବୁ ଜିନିଷ, ସିଏ ଜବରଦସ୍ତି ତାକୁ ଭର୍ତ୍ତି କରନ୍ତି। ଏମିତି ହେଇଗଲେ ଆକୃଷ୍ଟ ହେଇଯିବ ଅଡ଼ିଏନ୍ସ, ଆମକୁ ବାହା ବାହା କହିବେ। ସେଇଥିରେ ବି ଗୋଟେ ଅଛି, ଆରେ ମୋ ପୁରୁଣା ନାଚିଲା ବାଲି ମୋତେ ନଚେଇ ପାରିଲେ ଖାଲି। ସେ ବି ଆଇଟମ୍ ଆଉ ନଗ୍ନତା କେବେ କେବେଠାରୁ ଅଛି, କେବେ, କିନ୍ତୁ ତା ତରିକା ହେଉଛି ଅଲଗା। ଏବେ କ'ଣ କରୁଛନ୍ତି? ଭଲଗାରି କରିଦେଉଛନ୍ତି, ଭାଣ୍ଡାମି କରିଦେଉଛନ୍ତି ନା। ଭାଣ୍ଡାମିଟାକୁ ରୋକିବାକୁ ପଡ଼ିବ ଆଉ ତା ଉପରେ ଗୋଟେ ଜନ ବିଦ୍ରୋହ ହେବା ଦରକାର, ଶ୍ରୋତାମାନଙ୍କର ବିଦ୍ରୋହ ହେବା ଦରକାର। କାଲି ଗୋଟେ ଜାଗାରେ ପ୍ରୋଗ୍ରାମ୍ କରୁଥିଲି, ଲୋକ କହିଲେ ନା ଏଇ ଗୀତ ଦରକାର, ଏଇ ଗୀତ ଦରକାର।
କୋଉ ଗୀତଟା ଦରକାର, ସେଇ ଗୀତଟା ଆମେ କିଏ ଶୁଣିବୁ?
ନାଇଁ, ଲୋକ ପୁରୁଣା ଗୀତ ଦୋ ଘୁଣ୍ଡ ମୁଝେ ବି ପିଲା ଦେ ସରାବି କହୁଛନ୍ତି। ହଁ, ସେ ଗୀତ ଶୁଣୁଛନ୍ତି, ପୁରୁଣା ଗୀତ, ପୁରୁଣା ଶୁଣ, ଗୀତ ଜୀବନ୍ତ। ତମେ ଯଦି ଭଲଗାରି କରିବ, ତମେ ନିଜେ ମରିବ, ଆଉ କେହି ତମକୁ ବଞ୍ଚେଇ ପାରିବେନି। କିଛି ଦିନ ଏମିତି ଗାଇବ, ରଗଡ଼ିବ ମାର୍କେଟ, ତାପରେ ଫେଲ୍। କାରଣ ତମ ଭିତରେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଥାଏ, ଭଲ ଥାଏ, ସିଏ ତାଙ୍କର ନେବେ। ତା ଭିତରେ କିଛି କିଛି ଗ୍ୟାପ୍ ନେବା ଦରକାର ନା। ଆଉ ସବୁଦିନ ପ୍ରୋଗ୍ରାମ୍ କରିବି, ପଇସା କମେଇବି, ଆଉ ଶିଖିବ କ'ଣ? ରେଷ୍ଟ ନେବା ଦରକାର। ବ୍ରେନ୍ କ'ଣ ଗୋଟେ କରିବି, କ'ଣ ନାହିଁ, କ'ଣ ଗୋଟେ ଲାଗ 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 ସବୁ କାମ କଲେ ତମ ପଛପଟେ ଲୋକ ଲାଗିଯିବେ। ତା ଭିତରୁ ରହିବା ଦରକାର କି ନଗ୍ନତାକୁ ମୁଁ ପ୍ରଶ୍ରୟ କେବେ ଦିଏନି। ମୁଁ ବି ଯେତେ ଗୀତ କରିଛି, ମୁଁ ବି ବହୁତ ଗୀତ ମୁଁ କରିଛି, ନଗ୍ନତା କେଉଁଥିରେ ନାହିଁ। କିନ୍ତୁ ଅଭିନୟ ଭିତରେ ଏମିତି ଝଟକ ରହିବ, ତା ଦେହଟା ଯେମିତି ଶୀତେଇ ଉଠିବ। ହଁ, ଦର୍ଶକଙ୍କର ଦେହଟା ଅଭିନୟରେ। ନଗ୍ନତାକୁ ମୁଁ କିଏ ପ୍ରଶ୍ରୟ ଦେନି। ମୁଁ ବି କାହାକୁ କୁହେନି ଏମିତି ପିନ୍ଧି, ଏତିକି ପିନ୍ଧି, ସେତିକି ପିନ୍ଧି, ସେସବୁ ନାହିଁ। ତା ଯେତିକି ଦରକାର, ଗୋଟେ ଫ୍ୟାମିଲି ଦେଖିପାରୁଥିବ, ଭାଇ ବନ୍ଧୁ ଦେଖିପାରୁଥିବେ, ସାଙ୍ଗମାନେ ଦେଖିପାରୁଥିବେ, ତା ଭିତରେ ଅଭିନୟ ଥିବ, ଓଠ କାମୁଡ଼ି ଦେବ ଗୋଟେ ଅନ୍ୟ ଲୋକ ଦେଖିଲେ, ବୁଝିଲେ କି? ଏଇଗୁଡ଼ାକ ମୁଁ ଚାହୁଁଛି। କିନ୍ତୁ ଏଇ ଯେଉଁ ନାଚ କରୁଛନ୍ତି, ଏଗୁଡ଼ାକ ଖରାପ। ଯେଉଁମାନେ ଏମିତି କରୁଛନ୍ତି, ଆମ ଦୟାକରି ସମସ୍ତଙ୍କୁ କହିବି ଯେ ଏଗୁଡ଼ାକ ସବୁ ରୋକନ୍ତୁ। ଆପଣ ଅଭିନୟରେ ଧ୍ୟାନ ଦିଅନ୍ତୁ। ଏ ଭାଣ୍ଡାମିରେ ଆପଣ ଜମା ମନ ଦିଅନ୍ତୁନି। ଆମ ସଂସ୍କୃତି, ଆମ ପରମ୍ପରା ବଞ୍ଚୁ। ଆପଣ ବଞ୍ଚିବାକୁ ଆମକୁ ଦିଅନ୍ତୁ। ଆପଣଙ୍କ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆପଣଙ୍କ ମନ ବି, ମନ, ଦେହ ସବୁ ସୁସ୍ଥ ରହୁ। ଭଲ କଳା ଆପଣଙ୍କ ପାଖରେ ପରିବେଷଣ ହେଉ। ଜୟ ଜଗନ୍ନାଥ।